କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପେଟଛେଲା ଗ୍ରାମ ପଞ୍ଚାୟତ ଶବରପଡ଼ା ଗ୍ରାମବାସୀ ଆଜି ସକାଳୁ 108 ଗାଡ଼ି ଆଗରେ ମୃତ ବ୍ୟକ୍ତିଙ୍କ ଶବକୁ ରଖି ପ୍ରତିବାଦ କରିଛନ୍ତି। ଗ୍ରାମର ନଖିଆ ମଲ୍ଲିକ ଟିବି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଶୁକ୍ରବାର ରାମନଗର ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ଡାକ୍ତରଙ୍କ ପରାମର୍ଶରେ କଟକ ଯାଇ ଚିକିତ୍ସାର ଆବଶ୍ୟକତା ଥିଲା। ତେଣୁ ତାଙ୍କର ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସକୁ ଗତକାଲିଠାରୁ ଫୋନ୍ କରିଥିଲେ, ହେଲେ ଆମ୍ବୁଲାନ୍ସ ଆସିନଥିଲା। ଫଳରେ ନଖିଆଙ୍କର ରାତିରେ ମୃତ୍ୟୁ ହୋଇଯାଇଥିଲା। ଆଜି ସକାଳୁ ଗାଁରେ ଆମ୍ବୁଲାନ୍ସ ପହଞ୍ଚିବାକୁ ନେଇ ଲୋକମାନେ ଉତ୍ତ୍ୟକ୍ତ ହୋଇ ମୃତ ବ୍ୟକ୍ତିଙ୍କ ଶବକୁ 108 ଆମ୍ବୁଲାନ୍ସ ଆଗରେ ରଖି ପ୍ରତିବାଦ କରିଥିଲେ।
ଏ ଟିବି ପେସେଣ୍ଟ ଗୋଟେ ସେ ଥିଲା, ଏଇ ପାଖ ମେଡ଼ିକାଲ ରାମନଗର ନେଇଥିଲୁ। ସାର୍ କହିଲେ ୟାକୁ ଟିକେ ନେଇକି ଯାଅ, କଟକ କି କେନ୍ଦ୍ରାପଡ଼ା ନେଇକି ଯାଅ, ଅବସ୍ଥା ତାର ଭଲ ନାହିଁ। ତେଣୁକରି ଆମେ ତାକୁ ସେଠୁ ଫେରାଇ ଆଣି ଆମ୍ବୁଲାନ୍ସ 108କୁ ଫୋନ୍ କଲୁ। ତ 108କୁ ଫୋନ୍ କଲା ପରେ ସେ କହିଲେ ଯେ କିଛି ସମୟ ଭିତରେ ପହଞ୍ଚିବ, ଗାଡ଼ି ଟିକେ ବିଜି ଅଛି। ତାପରେ ଏମିତି ଘଣ୍ଟାଏ 2 ଘଣ୍ଟା ପରେ ବାରମ୍ବାର ଲଗା ହେଇଛି, ରାତି ପର୍ଯ୍ୟନ୍ତ ଲଗା ହେଇଛି, ତ କୌଣସି ଗାଡ଼ି ଆସିଲାନି କି କିଛି ନାହିଁ।
108କୁ ବାରମ୍ବାର ଫୋନ୍ କଲି, ରାତି 11ଟା ପର୍ଯ୍ୟନ୍ତ ସେ ଆସିପାରିଲେନି। ତେଣୁକରି ଆମ ଭାଇ ଚାଲିଗଲେ। ତାଙ୍କ ପାଇଁ କ'ଣ ନ୍ୟାୟ ମିଳିବ ସେଇଟା ଆପଣ ବୁଝିବେ। ଆଉ
ମୋ ପାଖକୁ ତ ଆସିଲା 7:30, 7:35 ଭିତରେ ଆମ ପାଖକୁ କଲ୍ ଆସିଲା। ସୋ 35 କିଲୋମିଟର ବାଟ ଆମେ ବାବରରୁ ଆସିଲୁ, ତ ଘଣ୍ଟାଟି ଦେଢ଼ ଘଣ୍ଟା ଲାଗିବ ସାର୍ ଯାହାହେଲେ ବି। ତ ଆମେ 8:35, 8:45 ସମଥିଙ୍ଗରେ ପହଞ୍ଚୁ ଆମେ।
ଲୋକ ଅଭିଯୋଗ କରୁଛନ୍ତି ଗତକାଲିଠୁ ଅଫିସ ଫୋନ କରୁଛନ୍ତି।
ସାର୍, ଗତକାଲିଠୁ ଅଫିସକୁ ଫୋନ୍ କରୁଛନ୍ତି, ବଟ୍ ଆମକୁ ଅଫିସ ବାଲା ଫୋନ୍ କରୁନାହାନ୍ତି। ଯେହେତୁ ଫୋନ୍ଟା ଡାଇରେକ୍ଟ ଆମ ପାଖକୁ ଆସୁନି, କଣ୍ଟ୍ରୋଲ ରୁମ୍କୁ ଯାଉଛି, କଣ୍ଟ୍ରୋଲ ରୁମ୍ରୁ ଟ୍ରାନ୍ସଫର ହେଇକି ଆମ ପାଖକୁ କଲ୍ଟା ଆସୁଛି। ରାତି 9ଟାରେ ଆମ ପାଖକୁ କଲ୍ ଟୋଟାଲ ଆସିନି।
ସରକାର ଗରିବ ଲୋକମାନଙ୍କ ପାଇଁ 108 ଆମ୍ବୁଲାନ୍ସ ସେବା ଯୋଗାଇବା କଥା କହୁଥିଲା ବେଳେ ଏଠାରେ କିନ୍ତୁ ଫେଲ୍ ମାରିଛି ସରକାରଙ୍କର ଏହି ଯୋଜନା। ଯଦି ଠିକ୍ ସମୟରେ ଗାଡ଼ି ଆସିଥାନ୍ତା, ତେବେ ଏହି ଗରିବ ଲୋକଟିର ଜୀବନ ବଞ୍ଚି ଯାଇଥାନ୍ତା। ତେବେ ଏଠି ଗରିବ ପରିବାରକୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ନିମନ୍ତେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।